ହେଉଛି, ଆଜି ଚାଲୁ ରହିଛନ୍ତି। ଏଠାରେ ଆମର ପାଗ ଯଦିଓ ପ୍ରତିକୂଳ ଅଛି, କିନ୍ତୁ ବହୁତ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଆମର 19ଟି ବିଦ୍ୟାଳୟ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କିନ୍ତୁ ଆମେ ଯାହା ଦେଖୁଥିଲୁ, 19ଟା ବିଦ୍ୟାଳୟ ମଧ୍ୟରୁ ଆମର କୁଇଜ୍ ପ୍ରତିଯୋଗିତା ସରିଯାଇଛି। ଆମେ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ପାଇଁ 100ଟି କୋଶ୍ଚିନ୍ ଆନ୍ସର୍ ପ୍ରଶ୍ନ ରଖିଥିଲୁ। ଏ 100ଟି କୋଶ୍ଚିନ୍ ଯେଉଁ ପିଲାମାନେ ଭାଗ ନେଇ ଆନ୍ସର୍ ଦେଲେ, ଆମେ ଅଭିଭୂତ ହେଇଗଲୁ। ସତେ ଯେମିତି ପିଲାମାନଙ୍କର ସାଧାରଣ ଜ୍ଞାନରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ପାରଦର୍ଶିତା ସହିତ ଆମେ ଅନୁଭବ କଲୁ। ଏବଂ ଆମର କଣ୍ଠ ସଙ୍ଗୀତ ସରିଯାଇଛି, ଗଳ୍ପ ଲିଖନ ସରିଯାଇଛି, କବିତା ଲିଖନ ସରିଯାଇଛି, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସରିଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଯେହେତୁ ବର୍ତ୍ତମାନ ପାଗ ପ୍ରତିକୂଳ, ଟିକେ ଶୀତ ଶୀତ ଲାଗୁଛି, ସେଥିପାଇଁ ଆମେ ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପୂର୍ବରୁ ଆଜି ଯାହାଙ୍କ ପାଇଁ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର କରୁଣାରେ ଆମର ଏ 37ତମ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି, ସେଇ ଜଗତର ସ୍ୱାମୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା ପୂର୍ବକ ତାଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ କରିବେ ଆମର ମୁଖ୍ୟ ଉଦ୍ଘାଟକ ମହୋଦୟ। ମୁଖ୍ୟ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି। ସାଦରରେ ବର୍ତ୍ତମାନ ଭଲ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲୁ ରହିଅଛି, କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏହି ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ଯେ ପଦ୍ମଚରଣ ଚଢ଼େଇ ମହୋଦୟ, ତାଙ୍କର ସୁସଂଗଠନ ପରେ ତାଙ୍କର ସହକର୍ମୀମାନେ ଆନନ୍ଦରେ ଉତ୍ସାହର ସହିତ ଯେଉଁ କାର୍ଯ୍ୟକ୍ରମ କରିଚାଲୁଅଛନ୍ତି, ଆମ ବ୍ଲକ ସ୍ତରୀୟ ଓସ୍ତା ତରଫରୁ ଏବଂ ମୁଁ ନିଜେ ରାଜ୍ୟ ବ୍ଲକ ସ୍ତରୀୟ ଏଜୁକେଟିଭ ମେମ୍ବର ହିସାବରେ ତାଙ୍କର କାର୍ଯ୍ୟକ୍ରମ ଦେଖି, ତାଙ୍କର ସଂଗଠନ ଦେଖି, ତାଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ଦେଖି ଅଭିଭୂତ ହୋଇଯାଇଛି ଏବଂ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ।
ହସେ ଦେଶ ହସିଲେ ସାରା ସମାଜ ହସେ। ତେଣୁ ଆଜିର ଶିଶୁ ହେଉଛନ୍ତି କାଲିର ନାଗରିକ। ବାସ୍ତବରେ ଏଇଟା ଆମର ଓସ୍ତା ତରଫରୁ ସ୍ୱତନ୍ତ୍ର କହିବାକୁ ଗଲେ ସରକାର ତରଫରୁ ଗୋଟେ ଭଲ ପ୍ରୟାସ, ଯାହାକି ସମଗ୍ର ଶିଶୁମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ତଥା ସର୍ବୋତ୍ତମ ବିକାଶ ହୋଇପାରିବ। ବାସ୍ତବରେ ସେମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ ଆୱାର କଣ୍ଟ୍ରି। ତେଣୁ ସେମାନଙ୍କ ପାଇଁ କେବଳ ଆଜି ବିଦ୍ୟାଳୟ ସ୍ତରରେ ହେଉନି, ସାରା ମଣ୍ଡଳ ସ୍ତରରେ, ଏହାପରେ ଜିଲ୍ଲା ସ୍ତରରେ ହେବ, ଏହାପରେ ରାଜ୍ୟ ସ୍ତରରେ ମଧ୍ୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ଆଜି ଏହି ଶିଶୁ ମହୋତ୍ସବରେ ମୁଁ ସମଗ୍ର ଅଞ୍ଚଳର ଶିକ୍ଷାର୍ଥୀମାନଙ୍କୁ ତଥା ଶିକ୍ଷକମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଯେମିତି ତାଙ୍କର ଶିକ୍ଷାର୍ଥୀମାନଙ୍କୁ ନେଇ ଆଗାମୀ ଦିନରେ ଏହି ଶିଶୁ ମହୋତ୍ସବରେ ଯୋଗ ଦେଲେ ନିଶ୍ଚିତ ଭାବରେ ଏହା ସଫଳ ହେବ ବାସ୍ତବରେ।
ଧନ୍ୟବାଦ। 37ତମ ବ୍ଲକ ସ୍ତରୀୟ ଶିଶୁ ମେଳା 2018 କୃଷ୍ଣପ୍ରସାଦ 1 ନମ୍ବର ଜୋନ୍ ତରଫରୁ ଆଜି କମଳେଶ୍ୱର ବିଦ୍ୟାପୀଠରେ ଆୟୋଜନ କରାଯାଇଛି। ଆଜିର ପ୍ରଥମ ପର୍ଯ୍ୟାୟରେ ଚିତ୍ରାଙ୍କନ, କବିତା ଲିଖନ, ଗଳ୍ପ ଲିଖନ, ପ୍ରବନ୍ଧ ଲେଖନ ଏସବୁ କାର୍ଯ୍ୟକ୍ରମ ସରିଛି ଏବଂ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ୟା ପରେ ପରେ ମଧ୍ୟାହ୍ନ ଭୋଜନ ବିରତି ଥିଲା। ୟା ପରେ ଦୁଇଟି ପ୍ରୋଗ୍ରାମ, ଦୁଇଟି କାର୍ଯ୍ୟକ୍ରମ ବର୍ତ୍ତମାନ ହେବାକୁ ଯାଉଛି, ଯାହାକି ଏକକ ନୃତ୍ୟ ଏବଂ ଆମର ଏକକ ଅଭିନୟ। ଏକକ ନୃତ୍ୟ ଅଛି ଏବଂ ଏକକ ଅଭିନୟ ଅଛି। ପ୍ରତ୍ୟେକ ସ୍କୁଲରୁ ପ୍ରାୟ 18ଟି ସ୍କୁଲ ବିଦ୍ୟାଳୟରୁ ପ୍ରତ୍ୟେକ ପିଲାମାନେ ସବୁ ଆସିଛନ୍ତି, ପ୍ରତିଯୋଗୀମାନେ ଆସିଛନ୍ତି। ଆନନ୍ଦିତ ସହିତ ଭାବରେ ଆଉ ବହୁତ ଖୁସିର ସହିତ ଆଜିର ପ୍ରୋଗ୍ରାମ ହେଉଛି। ହୁଏତ ଆଜି ଆହୁରି କେତୋଟି ସ୍କୁଲ ଆମ ସହିତ ଯୋଗ ଦେଇପାରିଲେନି, କାରଣ ଏଇ ଯେଉଁ ପାଗ ଅଛି, ଏ ପାଗ ଯୋଗୁରୁ ଆଜି କେତେଟା ସ୍କୁଲ ଆସିପାରିଲେନି। କାରଣ ଆଜି ପାଗର ଆମର ପ୍ରତିକୂଳ ପରିବେଶ ହେଲା, ଅନୁକୂଳ ପରିବେଶ ହେଇପାରିଲାନି। ତେଣୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବିରତି ସରିଯାଇଛି। ଏହା ପରେ ପରେ ଆଉ ଦୁଇଟି ପ୍ରୋଗ୍ରାମ ଏବେ ଆରମ୍ଭ କରାଯାଉଛି। ମାଇକରେ ଡିକ୍ଲାର ସରିଲାଣି ଆଉ।
ବହୁତ ଭଲ ଅଛି, କିନ୍ତୁ ଆଉ ବହୁତ ସ୍କୁଲ ଭାଗ ନେଇଥିଲେ ଭଲ ହେଇଥାନ୍ତା। ଖୁବ୍ କମ୍ ସଂଖ୍ୟକ ସ୍କୁଲ ଭାଗ ନେଇଛି, ଯେହେତୁ ଓଷ୍ଟା ସଂଘର ବହୁତ ସ୍କୁଲ ଆମ ପ୍ରଥମ ଅଛନ୍ତି। ଆଉ ମଝିରେ କିନ୍ତୁ ଏତେ ଖାଇବା 3ଟାରେ ଆରମ୍ଭ ହେଲା, କିନ୍ତୁ ମଝିରେ ବ୍ରେକ୍ ନେଇଥିଲେ ଭଲ ହେଇଥାନ୍ତା। 1ରୁ 1:30 ଭିତରେ ଖାଇଥାନ୍ତେ, ପୁଣି ଆଉଥରେ ପୁଣି ପ୍ରୋଗ୍ରାମର ଆରମ୍ଭ ହେଇଥାନ୍ତା। କିନ୍ତୁ ଏପଟେ ପିଲା ଖାଉଛନ୍ତି, ସେପଟେ ବି ବହୁତ ପିଲାଙ୍କର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଆକର୍ଷଣୀୟ କାର୍ଯ୍ୟକ୍ରମ, ନାଚ ଗୀତ, ପିଲା କିନ୍ତୁ ସେଥିରୁ ବହୁତ ବଞ୍ଚିତ ହେଉଛନ୍ତି। କିନ୍ତୁ ଏପଟେ ଖାଇବା ଛାଡ଼ି ପାରୁନାହାନ୍ତି, ସକାଳୁ ଆସିଲେଣି, ସେପଟେ ବି ନାଚ ଦେଖି ପାରୁନାହାନ୍ତି। ବହୁତ ପିଲାଙ୍କର ଅଭିଯୋଗ ଅଛି। ଏଇଟାକୁ ଆମ ବ୍ଲକର ସମ୍ପାଦକ ସଲ୍ଭ କରିବେ ବୋଲି ମୋର ଆଶା।
ଧନ୍ୟବାଦ। ଧନ୍ୟବାଦ। ଶିଶୁ ମହୋତ୍ସବ ବା। ମତେ କେତେ ଦୂର?